ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଚୋରି ବଡ଼ ହଉ କି ଛୋଟ, ଚୋରି ଆଏ। ବେରୋଜଗାରୀ ଆଉ ତାର ଉପରେ ନିଶା, ଦୁଇଟା ଜିନିଷ ସବୁ କିସମର ଅପରାଧର ଜନ୍ମଦାତା ଆଏ। ଆଉ ଦୁହି ଜିନିଷର ଅଭାବ ନାଇଁନ ଭାରତରେ। ଯେନ୍ ହିସାବେ ବେରୋଜଗାରୀ ବଢ଼ୁଛେ, ତାରନୁ ଦୁଇ ଗୁଣ ନିଶା ବଢ଼ି ଚାଲିଛେ। ଗତକାଲି ଏପ୍ରିଲ 29 ଦିନେ ବରପାଲି ବନ୍ଦପାଲି ରାସ୍ତାରେ ରାତି ଗୋଟେ ଡକାୟତିର ସୂଚନା ରହିଛେ, ଯେନ୍ଥି ବାଇକ୍, ମୋବାଇଲ ଆଉ ଟଙ୍କାର ଲୁଟ୍ ହେଇଛେ, ଯାହା ସୂତ୍ର କହୁଛେ। ଉକ୍ତ ଘଟଣାରେ ବାଇକ୍ ସୱାରର ମୁଡ ଭିଲ୍ ଫଟେଇ ଦେଲେ ଡକାୟତ ମାନେ। ଅନ୍ୟ ଆଡ଼େ ଗଲା ରାତି ହିଁ ବରପାଲି ବଲାଙ୍ଗୀର ରାସ୍ତା ଉପରେ ବରପାଲିନୁ ପ୍ରାୟ 2 କିଲୋମିଟର ଦୂରତାରେ ଗୋଟେ ଗୋଡାଉନ୍ ଘରନୁ ଚୋରି ହେବାର ଘଟଣା ଘଟିଗଲା। ଉକ୍ତ ଘରେ ଦୁଇଟା କାର୍ ଥିଲା। ଚୋରମାନେ ଇଟା ଲଗାଇକରି ବାଉଣ୍ଡ୍ରି ଡେଗିକରି ଭିତର ଗଲେ ଆଉ ଦୁହି କାରର ହ୍ୟାଣ୍ଡେଲ ଭାଙ୍ଗିଦେଲେ। କାରର କବାଟ ନେ ଖୋଲିଲା ବେଲେ କାଁଚ ଫଟେଇକରି ଭିତର ଥିବା ସମ୍ବଲପୁରୀ ଶାଢ଼ୀ ଚୋରେଇ କରି ଫେରାର ମାରିଦେଲେ। ଭିତର ଆଡ଼ୁ କାନ୍ଥିରେ କାଠ ପଟା ଲଗେଇକରି ପଲାଲେ ଚୋରମାନେ। ପଲାଲା ବେଲେ ତାଙ୍କର ଟର୍ଚ୍ଚ ଲାଇଟ୍ ଭିତରେ ପଡ଼ିଯାଇଛେ। ବାଉଣ୍ଡ୍ରି ପଛାଡ଼େ କୋରେକ୍ସ ପାଉଚ୍ ଆଉ ମଦର ଖାଲି ବୋତଲ ପଡ଼ିକରି ରହିଛେ। ଉକ୍ତ ଘଟଣାର ଅଭିଯୋଗ ବରପାଲି ଥାନାରେ କରାହେଇଛେ, କିନ୍ତୁ ନିଶା ଠେଠ ଚୋରି ପୋଲିସ ଲାଗି ଗୋଟେ ଚ୍ୟାଲେଞ୍ଜ ଆଏ। ଦେଖାଯାଉ ଆଗକେ କେନ୍ ଗତି କି ଦୁର୍ଗତି ଦେଖବାକେ ମିଲୁଛେ। ଆଗକେ ଶୁଣୁନ୍ ଚୋରି ହେଇଥିବା ଲୋକଙ୍କର କଥା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ଜୟପ୍ରକାଶ ଅଗ୍ରୱାଲ ଆଉ ମୋ ବରପାଲିର। ଆଉ ଏଇଟା ମୋର ଜାଗା। ଏ ଜାଗାଟା ଆମ ବଲାଙ୍ଗୀର ରୋଡରେ ଅଛେ, ଆମ ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ। ଆଉ କାଲି ରାତିରେ ଏନୁ ଚୋରି ହେଇଛେ। ଚୋର ମାନେ ବାଉଣ୍ଡ୍ରି ଡେଗି କରି ଆଇଛନ୍। ଏ ଭିତରେ ମୋର ଯୋଡ଼େ ଗାଡି ଅଛେ, ଗୋଟେ ମୋର ଗାଡି, ଗୋଟେ ମୋର ସାଙ୍ଗର ଗାଡି। ସେ ଦୁଇ ଗାଡି କେ ଡ୍ୟାମେଜ କରିଦେଇଛନ୍।
ଗାଡ଼ି ଅଛି?
ଟୟୋଟା ଟାଇଜର ମୋର ଗାଡି, ଆଉ ଏଇଟା ଟାଟା ପଞ୍ଚ। ତ ଦୁଇ ଗାଡି କେ ଭାଙ୍ଗି ଦେଇଛନ୍। ଆଉ ତାର ଗାଡି ଭିତରେ ସାମାନ ଥିଲା, ଶାଢୀ କେତେଟା, ନୂଆ ଶାଢୀ, ସେଟା ବି ନେଇକରି ପଲେଇଛନ୍। ଆଉ ଇଏ ରୁମ ର ତାଲା ବି ଫଟେଇ ଦେଇଛନ୍।
ଆଉ କାଣା ଚୋରି ହେଇଛି?
ନାଇଁ, ଇହାଦେ ତକ ତ ଏତ୍କି ଜାଣିଛେ, ବାକି ଆମେ ତ ଭିତରକେ ନୁହେଁ ଢୁକୁତାଲ, କାଣା ହେଇଛେ କାଣା ନାଇଁ। ଥାନାକେ ଯାଇଥିନୁ ଏଫଆଇଆର ଦେବାର ଲାଗି, ତ ଥାନା ବାବୁ ତ ନାଇଁ ଭେଟ ହେଲେ, ଫେର ପଛେ ଫେର ଆସବା ଲାଗି କହିଛନ୍। ତ ଯାଇକରି ଫେର ଆସିଲା ଉତାରୁ ଥାନା ବାଲେ ଦେଖିଲେ ଭିତରେ କାଣା ହେଇଛେ ଚୋରି। ବାକି ଏତ୍କି ଦୁଇ ଗାଡି କେ ଡ୍ୟାମେଜ କରିଦେଇଛନ୍, ଆଉ ତାର ଗାଡି ଭିତରୁ ଯେନ୍ ସାମାନ ଥିଲା, ଶାଢୀ ମାନେ, ସେଟା ନାଇଁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ହଁ, ମୋର ନାଁ ଦୁନ ମେହେର, ବରପାଲି ମଧ୍ୟପଡ଼ା।
ଇନେ ଯେନ୍ ଜୟପ୍ରକାଶ ବାବୁ କହିଲେ କି ତାଙ୍କର ଏରିଆରେ ଆପଣ କାର
ହଁ। ହଁ, ନାଇଁ, ମୋର ସାଙ୍ଗ ବେଲେ ଦୁଇ ଲୋକ ଗୋଟେ ଜାଗାରେ ଗାଡି ରଖୁଛୁ। ହଁ, ବେଲେ ମୋର ଗାଡି କାଲି ରାତିରେ ମାନେ ବାଉଣ୍ଡ୍ରି ଡେଗି କରି ଦୁଇ ଗାଡି କେ ତାମାନେ ଖଏଟ କରି ଦିଆ ହେଇଛେ, ଗାଡିର ହ୍ୟାଣ୍ଡେଲ ଉପଡ଼େଇ ଦିଆ ହେଇଛେ। ଆଉ ମୋର ଗାଡିର ଲେଫ୍ଟ ସାଇଡ ର କାଁଚ ପଛଆଡ ଫଟେଇ ଦିଆ ହେଇଛେ, ଆଉ ଭିତରେ ବ୍ୟାଗ ଯୋଡ଼େ ଆଉ ଶାଢୀ ତିନିଟା ଥିଲା, ନେଇକି।
କାଁ ଶାଢ଼ୀ ଥିଲା?
ସମ୍ବଲପୁରୀ ଶାଢୀ।
କେତେ ଟଙ୍କାର ଥିଲା?
ଗୋଟେ ଶାଢୀକେ 7000 ଟଙ୍କା, ରାତିରେ 21,000 ଆସିଲା।
ତାରପରେ କାଁଚ ଭାଙ୍ଗି
କାଇଁ ଭଙ୍ଗା ହେଇଛେ। ତା ଭିତରେ କାଣା କ୍ଷୟ ହେଇଛେ କି କାଣା ନେଇଛନ୍ କି କାଣା କହିଛନ୍, ଆମେ ନାଇଁ, ଆମେ ଗାଡିକେ ଟଚ୍ ନିକେ କରା।
ଆଚ୍ଛା, ଆପଣ ବସ୍ତି ଛାଡ଼ିକି ଏତ୍କି ଦୂର କାର ରଖବା ଲାଗି?
ନାଇଁ, ବସ୍ତି ବେଲେ ସାଙ୍ଗ ହେ, ତାପରେ ତାର ଗୋଟେ ଗାଡି ଅଛେ, ତାପରେ ମେଲା ଜାଗା ନୁହେଁ ନା, ବାଉଣ୍ଡ୍ରି ଦିଆ ହେଇଛେ, ତାପରେ ସାମ୍ନା ଗେଟ୍ ଲାଗି।
କାଣା ଅନୁମାନ କରୁଛନ୍? କିଛି ସନ୍ଦେହ ରହିଛେ, କିଏ ଚୋରି ଥିବା, କିଏ ଭଙ୍ଗାରୁଜା କରୁଥିବା?
ନାଇଁ, ସନ୍ଦେହ ତ ଏତେ ବେଲେ ତ କାକେ ଜଣା ନିଏ ପଡେ। ବାକି ସକାଳୁ ଯେତେବେଳେ ମୋର୍ ସାଙ୍ଗ ଇନକେ ଗାଧି ଆଇଲା, ଦେଖିଲା ଏ ତାମାନେ ଗାଡି ଏନ୍ତା ହେଇଛେ କହିଲା। ତାପରେ ସେ ମତେ ସାଙ୍ଗେ ସାଙ୍ଗେ ଫୋନ କଲା, ମୁଇଁ 7:30 ବଜେ ଆଇଲି, ଦେଖିଲୁ ବେଲେ ଦୁଇ ଗାଡି ଏନ୍ତା ହେଇଛେ। ତାପରେ ଥାନାକେ ଗଲୁ, କୋର୍ଟକେ ଗଲୁ, କୋର୍ଟରୁ ଲେଖେଇ କରି ଅନା ହେଇଛେ। ଥାନାକେ ଗଲୁ ବେଲେ ଥାନା ବାବୁ ନାଇନ, ବେଲେ ପଛେ ଯିମୁ, ମାନେ ପଛେ ଆସ କହିଛନ୍।
ବେଲେ ଆପଣଙ୍କ ଯେହେତୁ ଆପଣଙ୍କର ଏରିଆ, ଆପଣ ବାଉଣ୍ଡ୍ରି ବି ଦେଇଛନ୍, ଆମେ ଯାହା ଦେଖିବାକୁ ପାଇଲୁ ଯେ ପଛାଡେ ଇଟା ଲଗେଇକରି ଆଉ ଭିତରେ ଆଉ ପଟା ଲଗେଇକି ଦେଖା ହେଇଛି, କାହାର ଉପରେ ସନ୍ଦେହ ରହିଛି ଆପଣଙ୍କର?
ନା, କେନ୍ସି ଇଣ୍ଡିଭିଜୁଆଲ ଉପରେ ତ ସନ୍ଦେହ ନାଇଁ ନ। ବାକି ଇନୁ ଯେନ୍ ପଛାଡ଼ ଫାଲେ ସମସ୍ତେ ବହୁତ ଲୋକ ଆସିକରି ଇନୁ ମଦ ପାନି ପିଉଛନ୍। କରେକ୍ସ ଶିଶି ମାନେ ଦେଶୀ ମଦ, ଇଂଲିଶ ମଦ ସବୁ ପଡିଛେ। ଆଉ ଆମେ ବହୁତ ଥର ଦେଖିଛୁ, ଏଇ ଜାଗାରେ ପ୍ରାୟ ସନ୍ଧ୍ୟା ହେଲା କି ମାନେ ରାତି 12, 1, 2 ବଜେ ତକ ବି ଲୋକମାନେ ରହିକରି ଦୁନିଆ ଭର ମଦ ପାନି ଗୁଡାକ ପିଉଛନ୍। ହୁଡ଼ା କୁଦା ବଦମାସି ଦୁନିଆ ଭର ଚାଲିଛେ। ସେମାନଙ୍କ ଭିତରୁ ହିଁ କିଏ ଗୋଟେ ଏଇଟା ଡେଗି କରି କାଣ୍ଡ କରିଛି।